ସରକାରଙ୍କ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି ନା ନାଇଁ ଆଜ୍ଞା? ପହଞ୍ଚି ପାରୁଛି ଆଜ୍ଞା? ପହଞ୍ଚି ପାରୁଛି?
ଆମର କିଛି ନାହିଁ, ଭଙ୍ଗା ଘର। ମୁଁ ସରପଞ୍ଚ କତିକି 100 ଥର ଗଲି।
ଆପଣ ଗଣତନ୍ତ୍ରରେ ନିଜେ ହେଉଛନ୍ତି ମାଲିକ, ଭୋଟର ଆପଣ ଜଣେ, ଆପଣ ଭୋଟ ଦେଇକି ଜିତାଉଛନ୍ତି, ଏପର୍ଯ୍ୟନ୍ତ ନେତା ଆପଣଙ୍କର ପ୍ରତିଶ୍ରୁତି ଶୁଣୁନାହାନ୍ତି?
ଟୋଟାଲି ନାହିଁ।
ଆମ ଘର ଚାରିକର ପାଣି।
ନିର୍ବାଚନ ବେଳେ ଆସି କ'ଣ କହୁଥିଲେ?
ଗାଧରେ ଯିବୁ।
ଆମେ ତମର କରିଦେବୁ, ଆଉ ତମେ ଆମକୁ ଭୋଟ ଖଣ୍ଡ ଦିଅ, ଆମେ ତମର କରିଦେବୁ।
କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ନା।
ଆଜ୍ଞା, ପିଇବାକୁ ପାଣି ପାଉନୁ, ଆଉ କ'ଣ ସୁବିଧା ହେଉଛି? କ'ଣ 25 ବର୍ଷ ହେଲାଣି, ଆମେ ତ କିଛି ତ ଗୋଟା ପାଉନୁ।
ଗୋଟେ କାରି କରେଇ ଦେଉନାହାନ୍ତି। ଆମ ଲୋକ ତମ ଲୋକ କହିକି ସବୁ କାଟି ଦେଉଛନ୍ତି।
ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ।
ସବୁ ଅବହେଳିତ।
ଗାଁ ରୋଡ଼ ତ କିଛି ବି ନାହିଁ କି ପିଇବା ପାଣି ବି ପାଉନାହିଁ ଆମ ସଠିକ୍ ସେ।
ସବୁଠାରୁ ବଡ଼ ସମସ୍ୟା ପିଇବା
ପିଇବା ପାଣି ସମସ୍ୟା।
ଚାଷୀମାନେ ଆମେ ପାଣି ଟୋପା ପାଇପାରୁନୁ, ଚାଷ କରିପାରୁନୁ, ବହୁତ ଅସୁବିଧାରେ ଆମେ ଭୋଗ କରୁଛୁ। ଯେଉଁଠି ଲିଫ୍ଟ ଇରିଗେସନ୍ ପାଣି ଆମେ ପକେଇକିରି ବିଲ ଚାଷ କରୁଛୁ, ଆଉ ପାଣି ଏ ସରକାର ଅମଳରେ ଆମେ ପାଣି ପାଉନୁ।
ଆମ ପାଖରେ ଜଣେ ମା ଅଛନ୍ତି, ତାଙ୍କ ସହିତ ବି କଥା ହେବା। ମା, କ'ଣ କହିବେ? ଆଜି ପର୍ଯ୍ୟନ୍ତ 2009ରୁ ଲଗାତାର ଭାବରେ ବିଧାୟକ ହେଇ ଆସୁଛନ୍ତି ପ୍ରତାପ ଜେନା, ତା ପୂର୍ବରୁ ଥିଲେ ଶରତ କର, ତା ପୂର୍ବରୁ ଥିଲେ ଶେଖ ମତଲୁବ ଅଲି। କ'ଣ ବିକାଶ ହେଇଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଉ ଆପଣଙ୍କ ପଞ୍ଚାୟତରେ?
ଆମେ ମତୁଲୁବ ଅଲି ଥିବା ଅବସ୍ଥାରେ ଆମେ ଯାହା ଟୋପା ପାଣି ପାଉଥିଲୁ, ଟ୍ୟାପ୍ ପାଣି। ଏବେ ଏ ଯେଉଁ ଆମେ କିଛି ପାଇପାରୁନୁ।
ଗାଁ ରୋଡ଼ ତ କିଛି ବି ନାହିଁ କି ପିଇବା ପାଣି ବି ପାଉନାହିଁ ଆମ ସଠିକ୍ ସେ।
ସବୁଠାରୁ ବଡ଼ ସମସ୍ୟା ପିଇବା
ପିଇବା ପାଣି ସମସ୍ୟା। ଆମର ବି ବନ୍ୟା ଅଞ୍ଚଳ, ନଦୀ କୌଣସି ନଦୀ କେନାଲ ସଫା ନାହିଁ, ରହୁନି।
ବନ୍ୟା ଆସିଲେ ପାଣି ପଶିଯାଏ ଗାଁରେ?
ବନ୍ୟା ଆସିଲେ ଧାନ ଧୋଇ ଯାଉଛି, ପୁରା ଟୋଟାଲ ଧାନ ଧୋଇ ଯାଉଛି। କେନାଲ ପାଣି ବି ସୁବିଧା ନାହିଁ, କେନାଲ ପାଣି ଆସୁନି ତ ମୂଳରୁ ପାଣି ସୁବିଧା ନାହିଁ। ଆମେ ବୋରିଂ ବାଲାକୁ ପଇସା ଦେଇ ଚାଷ କରୁଛୁ।
ପାଣି ବି ପାଉନୁ କି ଆମ ଗାଁରେ ବି ସ୍କୁଲ ନାହିଁ।
ସରକାରୀ ଯୋଜନା, ସରକାର ପାଣି କଥା ହଉ, ବିଭିନ୍ନ ଯୋଜନା ବାହାର କରୁଛନ୍ତି ସରକାର, ସେ ସବୁ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
ନା, ପହଞ୍ଚି ପାରୁନି, କିଛି ପହଞ୍ଚି ପାରୁନି।
ପହଞ୍ଚି ପାରୁନି?
ନା।
ସରକାରଙ୍କ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
ନା, କିଛି ମିଳିପାରୁନି।
ସରକାରଙ୍କ ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
ନା।
ସରକାର ଯୋଜନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
କିଛି ପାଉନୁ ଆମେ।
ଭୋଟ ନିର୍ବାଚନର ଆତ୍ମା। ବୋହିଲାଣି ନିର୍ବାଚନ ହାୱା ଆଉ ଗଢ଼ା ହେଲାଣି ରଣନୀତି। ସଜେଇ ହେଲେଣି ନେତା, ସଜା ହେଲାଣି ମଇଦାନ। ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ହିସାବ ହେଲେଣି ଭୋଟର, ହିସାବ ହେଲାଣି ଭୋଟ। ଗୋଟେ ପଟେ ବିଚାରଧାରାର ସଂଘର୍ଷ ଆଉ ଘମାଘୋଟ ରାଜନୀତି, ଅନ୍ୟପଟେ ଗଣତନ୍ତ୍ରର ମୁଖ୍ୟ ଜନତାଙ୍କ ମତ। ଏଥର କିଏ ହେବେ ଜନତାଙ୍କ ନେତା, ବିଚାର ଜନତାଙ୍କର। ଦେଖନ୍ତୁ ମୋ ସହିତ ଜନମତ, କେବଳ A1 ଓଡ଼ିଆରେ।